ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ମଡର୍ଣ୍ଣ ଏଜ୍ରେ ମଡର୍ଣ୍ଣ ମେଣ୍ଟାଲିଟି ଆଉ ଆଜିକାଲିର ଏ ସୋସାଇଟିରେ ବହୁତ ହି ଫାଷ୍ଟ ମୁଭ୍ କରୁଛି ଏ ମଣିଷ। ସମସ୍ତେ ଏବେ ନିଜ ନିଜ ଟାର୍ଗେଟରେ, ଅନ୍ୟକୁ ପଛରେ ପକାଇ ନିଜର ସ୍ୱାର୍ଥକୁ ହାସଲ କରିବାରେ ସମସ୍ତଙ୍କ ମଧ୍ୟରେ ଚାଲିଛି କମ୍ପିଟିସନ୍। ଏସବୁ ଭିତରେ ସେଲ୍ଫିଶ୍ ପାଲଟି ଯାଉଛି ମଣିଷ। ଭୁଲ ଠିକ୍ର ବିଚାର ନ କରି ସେ ଆପଣାଇ ନେଉଛି ରଙ୍ଗ ଟ୍ରାକ୍କୁ, ଯାହାଫଳରେ ସୃଷ୍ଟି କରୁଛି ଏକ ପ୍ରକାରର ଫେକ୍ ରିଲେସନସିପ୍। ଆଉ ଏଇ ଫେକ୍ ରିଲେସନସିପ୍ ଭିତରେ ଥିବା ସ୍ୱାର୍ଥ ମଣିଷର ଅସଲ ଚେହେରାକୁ ବାହାରକୁ ନେଇ ଆସୁଛି, ଯାହାକି ଘଟିଥିଲା ଆମର ଏ କାହାଣୀରେ।
ସମ୍ପର୍କର ମାୟାଜାଲ।
ଦେଖ, ଛାଡ଼ିଦିଅ, ଦେଖ, ତମେ ତାଙ୍କୁ ଛାଡ଼ିଦିଅ, ତା ନହେଲେ ମୁଁ ପୋଲିସକୁ ଫୋନ କରିବି।
ଯଦି ପୋଲିସକୁ ଫୋନ କରିବ, ତାକୁ ଆମେ ଜୀବନରୁ ମାରିଦେବୁ।
ପ୍ଲିଜ। ହ୍ୟାଲୋ ଅମନ।
ଅମନକୁ ଏବେଠାରୁ ତୁ ଭୁଲିଯା। ସିଧା ସିଧା ତୋ ରୁମକୁ ଯା। ଏ କଥା ଯେମିତି କାହାରିକି ନ କହୁ, ନଚେତ୍ ଅମନକୁ ଏଇଠି ଖତମ କରିଦେବି, ବୁଝିଲୁ? Take care, bye.
Hello, hello, please, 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 ତାଙ୍କର କିଛି ବି କରନି।
ମଡର୍ଣ୍ଣ ସୋସାଇଟିରେ ଫାଷ୍ଟ ମୁଭ୍ କରୁଛନ୍ତି କ୍ୟାରେକ୍ଟର୍ସ। ଟାଇମ୍ ଚେଞ୍ଜ ହେବା ସହିତ କ୍ରିଏଟ୍ ହେଉଛି ଏକ ପ୍ରକାରର ଟେରିବଲ୍ ସିଚୁଏସନ୍। ତେବେ ଏଇଭଳି ପରିସ୍ଥିତିରେ ହଠାତ୍ ଷ୍ଟୋରି ଲାଇନ୍ରେ ଦେଖାଦେଉଛି କିଡନାପର ଡ୍ରାମା। ହରଡ଼ ଘଣାରେ ପୁରାପୁରି ଫସିଯାଇଛି ଅମନ। କିଏ ଓ କାହିଁକି କିଡନାପ କଲା ଅମନକୁ, କ'ଣ ଥିଲା ତାର ଦୋଷ, ଏହା ଏବେ ବି କାହାଣୀରେ ଅସ୍ପଷ୍ଟ।
ହଁ, କହ। ନାଇଁ, ସେମିତି କିଛି ଖବର ଆସିନି କି ତା ଆଡ଼ୁ ବି କିଛି କଲ୍ ଆସିନି। ମୁଁ ବହୁତ ଥର ଟ୍ରାଏ କରିଛି, ହେଲେ ତା ଫୋନ୍ ସୁଇଚ୍ ଅଫ୍। ଟିକେ ହୋଲ୍ଡ କଲୁ, ଗୋଟେ କଲ୍ ଆସୁଛି। ହ୍ୟାଲୋ।
ହ୍ୟାଲୋ, ମୁଁ ଅମନର ଭାଇ କହୁଛି। ଅମନର ଫୋନ୍ ସୁଇଚ୍ ଅଫ୍ ଅଛି, ତମେ ତାର ଖବର ଜାଣିଛ କି?
ଅମନ? ଅମନ କିଏ ମୁଁ ଜାଣିନି।
ସିଏ ତମର ବୟଫ୍ରେଣ୍ଡ ବୋଲି କହୁଥିଲା।
ନାଇଁ, ମୁଁ ଜାଣିନି ତାକୁ। ଆପଣ ଫୋନ୍ ରଖନ୍ତୁ, ରଙ୍ଗ ନମ୍ବର। ହଁ।
ହ୍ୟାଲୋ ରଶ୍ମି।
ଅମନର ଘର ଲୋକ ମୋତେ କଲ୍ କରିଥିଲେ। ହଉ, ମୁଁ କହିଲି କି ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ହଉ, ରଙ୍ଗ ନମ୍ବର କହିକି ଫୋନ୍ କାଟିଦେଲି।
ହେଲେ ତୁ ଏତେ ଡରୁଛୁ କାହିଁକି? ଟିକେ ରିଲାକ୍ସ ହ। ଶୁଣ, ତୁ ତାର ଫଟୋ ମୋତେ ପଠେଇଲୁ, ମୁଁ ବି ଟିକେ ଖୋଜିବାକୁ ଟ୍ରାଏ କରିବି।
ହଉ, ଠିକ୍ ଅଛି, ମୁଁ ଫଟୋ ପଠଉଛି।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ଅମନର କିଡନାପ ପରେ ପୁରାପୁରି ଅଡୁଆରେ ଫସିଯାଇଛି ରଶ୍ମି। ଘଟଣାକୁ ନେଇ ଅଯଥା ଫୋନ୍ କଲ୍ସ ତାକୁ ନର୍ଭସ୍ କରାଇବା ସହିତ ଅଜବ ପରିସ୍ଥିତିକୁ ସାମ୍ନା କରାଇବାକୁ ବାଧ୍ୟ କରାଉଛି। ତେବେ ଏଇଭଳି ପରିସ୍ଥିତିରେ ରଶ୍ମି ଆଗକୁ ଯାଇ କ'ଣ କରିବ?
Excuse ma'am, excuse ma'am, ମୁଁ ହ୍ୟାଲୋ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହୁଛି ମ୍ୟାଡ଼ାମ୍।
ମତେ?
ହଁ ଆଜ୍ଞା, ଆପଣ ସେଦିନ ସେ ଅମନ ବୋଲି ଗୋଟେ ପିଲା ସାଙ୍ଗରେ ଥିଲେ ନା?
କାଇଁ, ନାଇଁ ତ, ସେ ପିଲା ମୁଁ ନୁହେଁ, ଆଉ କିଏ ହେଇଥିବ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଡରନ୍ତୁନି, ମୁଁ ଆପଣଙ୍କ କୌଣସି କ୍ଷତି କରିବିନି।
ହଁ ତ କ'ଣ ହେଲା?
ହାଏ, ମୁଁ ଅମନ।
ମୁଁ ଟ୍ୱିଙ୍କଲ, ଏ ଟାଉନରେ ରହିକି କମ୍ପିଟେଟିଭ୍ ପ୍ରିପେୟାର ହେଉଛି।
ଆଚ୍ଛା, ମୁଁ ବି ଏଇଠି ଗୋଟେ କମ୍ପାନୀରେ ଏରିଆ ସେଲ୍ସ ମ୍ୟାନେଜର ଅଛି ଆଉ ମୋ ଅଣ୍ଡରରେ 40ଟା ପିଲା ଅଛନ୍ତି।
ଗ୍ରେଟ୍, ଏଇ ପାଖରେ ରହୁଛୁ ବୋଧେ?
ହଁ, ଏଇଠି ଲଭଲି ଆପାର୍ଟମେଣ୍ଟ ଅଛି, ତାର ବ୍ୟାକ୍ ସାଇଡ଼୍ ଫ୍ଲାଟ୍ରେ ରହୁଛି। By the way, you looking so beautiful.
Thank you. ତମ ପର୍ସନାଲିଟି ବି ଭେରି ଆଟ୍ରାକ୍ଟିଭ୍।
ଆଚ୍ଛା, can you go for a coffee?
Why not? ଏଇ ଚାନ୍ସ କ'ଣ କିଏ ମିସ୍ କରେ? ବଟ୍ କଫି ନୁହଁ, କୋଲା।
Okay, let's go.
ଷ୍ଟୋରି ଲାଇନ୍ରେ ରୋମାଣ୍ଟିକ୍ ସିକ୍ୱେନ୍ସ, ଏଇଭଳି ଏକ ଥଟ୍ ପ୍ରୋସେସ୍ ଭିତରେ ମସଗୁଲ କାହାଣୀର ଦୁଇ ଚରିତ୍ର ଅମନ ଆଉ ଟ୍ୱିଙ୍କଲ। ନିଜ ନିଜର ଲାଇଫକୁ ସେମାନେ କଲରଫୁଲ୍ କରିବାରେ ଲାଗିଛନ୍ତି। ଲଭ୍ ଟ୍ରାକ୍ରେ ଚାଲିଛି ସେମାନଙ୍କର ମୁଭମେଣ୍ଟ।
ୱାଓ, ଏତେ ବଡ଼ ରୁମ୍ ଆଉ ତମେ ଏକା?
ଏକା କାହିଁକି, ମୋ ପାଖରେ ତମେ ଅଛ ପରା।
ସ୍ମାର୍ଟ।
ଏମିତି ଜଣେ ହ୍ୟାଣ୍ଡସମ୍ ବୟଫ୍ରେଣ୍ଡ ପାଖରେ ଥିଲେ ତ ଆଟଲିଷ୍ଟ ସ୍ମାର୍ଟ ହେବାକୁ ପଡ଼ିବ ନା।
ଖାଲି ସ୍ମାର୍ଟ ନୁହଁ, ହଟ୍ ଆଉ ସେକ୍ସି ବି।
ଏମିତି ଟାଇମ୍ ୱେଷ୍ଟ କରିବ ନା ମୋ ହଟନେସ୍ର ପ୍ରୁଫ୍ ନେବ?
ଆରେ କ'ଣ ହେଲା?
ଦେଖ, ମୁଁ ଟିକେ ସାଇ ନେଚରର ତ, ମୋତେ ଏସବୁରେ ଟିକେ ଲାଜ ଲାଗିବ।
ମାନେ? ଆରେ ଏଇଠି ତ ଆଉ କେହି ନାହାନ୍ତି।
ତମେ ପରା ଅଛ, ତମକୁ ହିଁ ଲାଜ ଲାଗିବ। ହେଲେ ଗୋଟେ କାମ କରିବା, ତମେ ତମ ଆଖିରେ ରୁମାଲ ବାନ୍ଧିଦବ, ତାପରେ ମତେ ଆଉ ଲାଜ ଲାଗିବନି।
ରୁମାଲ?
ହଁ,
ଆରେ ରୁମାଲ!
ତମେ ଉଠିଲ,
ଆରେ ସିରିୟସଲି?
ବୁଲ।
ଆରେ ଟ୍ୱିଙ୍କଲ, ଆରେ
ଆରେ ହାତ ଛାଡ଼।
ଟ୍ୱିଙ୍କଲ, ତମେ ବି ନା।
ଏବେ ତମେ ଯାହା କରୁଛ କର, ମତେ ଆଉ ଲାଜ ଲାଗିବନି।
ଓକେ ବାବା, ଓକେ। ଟ୍ୱିଙ୍କଲ,
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
କାହାଣୀରେ ଟ୍ୱିଷ୍ଟ, ସମୟ ସହିତ ବଦଳିବାରେ ଲାଗିଛି ପରିସ୍ଥିତି। ସନ୍ଦେହର ବଳୟ ଭିତରେ କାହାଣୀର ସବୁ ଚରିତ୍ର। ନିଜକୁ ଅତି ଚାଲାକ ଭାବୁଥିବା ଅମନ ଫସିଯାଇଛି ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ତେବେ ଆଗକୁ ଯାଇ ଘଟଣାର ରୂପରେଖ କ'ଣ ହେବ, ଚାଲନ୍ତୁ ଦେଖିବା।
ତୁ କ'ଣ ଭାବିଛୁ ତୁ ଏକା ମର୍ଦ ଆଉ ଝିଅମାନେ ତୋ ହାତର ଖେଳନା? ତୋର ଯେତେବେଳେ ଇଚ୍ଛା ଯେମିତି ଇଚ୍ଛା ତାଙ୍କୁ ୟୁଜ୍ କରିବୁ ଆଉ ତୋ ଜାଲରେ ଫସେଇବୁ ଆଉ ଏନ୍ଜୟ କରି ତାଙ୍କୁ ଫୋପାଡ଼ି ଦବୁ।
ରଶ୍ମି,
ମୋ ନାଁ ବି ତୋ ମୁହଁରେ ଧରିବୁନି। ତୁ କ'ଣ ଭାବିଛୁ ତୁ କେବଳ ଝିଅମାନଙ୍କ ସହିତ ଖେଳି ନିଜ ଅପହରଣର ନାଟକ କରିପାରିବୁ ଆଉ ଏକଥା କେହି ଜାଣିପାରିବେନି? ତୁ କିଡନାପ ହେଇନଥିଲୁ, ତୋ କିଡନାପ ତୁ ନିଜେ କରେଇଥିଲୁ।
କ'ଣ ହେଲା ବେ? କାହିଁ ଗାଡ଼ି ରୋକିଲୁ?
ଭାଇ, ଆପଣମାନେ ଯଦି ଏମିତି କାମ କରିବେ ବୋଲି ମୁଁ ଜାଣିଥାନ୍ତି, ମୁଁ ଜମା ଆସିନଥାନ୍ତି।
ଆବେ ଚୁପ୍, ଚୁପଚାପ ଗାଡ଼ି ଚଲା। ତୋତେ ଆମେ ଡବଲ ଭଡ଼ା ଦେଇଦେବୁ। ଚାଲ ଗାଡ଼ି ଚଲା।
ହେଲେ ଆପଣମାନେ ମୋ ଗାଡ଼ିରେ କିଡନାପ କରିବେ?
ଆବେ ଗାଡ଼ି ଚଲା ଚୁପଚାପ ହେଇକି।
ଆବେ ଏସବୁ ମୋ ପ୍ଲାନ୍ ଥିଲା ବେ।
ଗୋଟିଏ ଝିଅ ସହିତ କ'ଣ ଜୀବନ ସାରା ରହିବି? ମୁଁ ଦେବଦାସ ନା ସିଏ ମୋ ପାର? ତାକୁ ଜୀବନ ସାରା ଘଣ୍ଟି ବାନ୍ଧିକି ରଖିବି। ତୁ ଡ୍ରାଇଭର, ତୁ ବାସ୍ ତୋ କାମ କର ଆଉ ଆମକୁ ନେଇକି ଆମ ଜାଗାରେ ଯାଇକି ପହଞ୍ଚ। ଯେତେ ପଇସା ହବ ଡବଲ ବି ତୋତେ ଦିଆହବ। କ'ଣ କହୁଛ?
ଆଉ ତୁ ଏଇ ଟାଉନରେ ରହି ପୁଣି ଆଉ ଗୋଟେ ଶିକାର କରିବୁ ବୋଲି ଆମେ ଠିକ୍ ଜାଣିଥିଲୁ, ଆଉ ସେଇ ମୌକାରେ ତୁ ମୋର ଶିକାର ହେଇଗଲୁ।
ହେଲେ ତମେ ତ ମତେ
ଏ କଥା କହିନଥିଲି ଏଇଆ ତ। ଏବେ ଶୁଣ,
ଆପଣ ସେଦିନ ସେ ଅମନ ବୋଲି ଗୋଟେ ପିଲା ସାଙ୍ଗରେ ଥିଲେ ନା? ଦେଖନ୍ତୁ ମ୍ୟାଡ଼ାମ୍, ସେଦିନ ଯେଉଁ ଗାଡ଼ିଟା ଲାଗିଥିଲା ସେ ଗାଡ଼ିଟା ଆକ୍ଚୁଆଲି ମୋର ଥିଲା।
ଗୋଟିଏ ଝିଅ ସହିତ କ'ଣ ଜୀବନ ସାରା ରହିବି? ମୁଁ ଦେବଦାସ ନା ସିଏ ମୋ ପାର? ତାକୁ ଜୀବନ ସାରା ଘଣ୍ଟି ବାନ୍ଧିକି ରଖିବି।
ତୁ ଜମା ବି ବ୍ୟସ୍ତ ହନା, ତା କଥା ମୁଁ ବୁଝିବି। ତାକୁ ମୋ ଜାଲରେ ଯେମିତି ହେଲେ ଫସେଇବି। ତୁ ଜମା ବି ଟେନସନ୍ ନେନା।
ତୁ ଯେମିତି ତୋ ପ୍ଲାନ୍ କଲୁ, ଆମେ ବି ଠିକ୍ ସେମିତି ଆମ ପ୍ଲାନ୍ କଲୁ। ତୋ ଭଳି ଇଡିୟଟ ମାନଙ୍କୁ କେମିତି ଠିକ୍ ରାସ୍ତାକୁ ଆଣିବାକୁ ହୁଏ ସେଟା ଆମେ ଭଲସେ ଜାଣିଛୁ।
ମୋ ଫୋନ୍ ମତେ ଦିଅ।
ଆକାଉଣ୍ଟରେ କେତେ ଟଙ୍କା ଅଛି?
4 ଲାଖ ଅଛି।
ପାସୱାର୍ଡ କହ।
ପାସୱାର୍ଡ କହ।
6699।
ଟଙ୍କା ଟ୍ରାନ୍ସଫର ହେଇଗଲା।
ଦେଖିଲେ ତ କେମିତି ଅମନର ଅସଲି ଚେହେରା ସାମ୍ନାକୁ ଆସିଲା। ତାର ସବୁ ଚାଲାକି ଧରା ପଡ଼ିଯାଇଥିଲା ଦୁଇ ବାନ୍ଧବୀଙ୍କ ହାତରେ। ଏବେ ଅପଦସ୍ଥ ହେବା ଛଡ଼ା ଅମନ ପାଖରେ ଆଉ କୌଣସି ଉପାୟ ନଥିଲା। କଥାରେ ଅଛି, ମଣିଷ ମାତ୍ରକେ ସ୍ୱାର୍ଥପର, କିନ୍ତୁ ଏତେ ବି ସ୍ୱାର୍ଥପର ହୁଅ ନାହିଁ ଯେ ଚରିତ୍ର ଉପରେ ଆଞ୍ଚ ଆସିବ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର।